ସବୁ ରାଣ୍ଡି ପୁଅ ଛକରେ ଭେଟ। ହଁ ବନ୍ଧୁଗଣ, ଆଜି ଏଭଳି ଏକ କଥା କହିବାର ଅର୍ଥ ଏଇକି ଯେ ସବୁ ଖୋଜୁଛନ୍ତି ଗୋଳିଆ ପାଣି। କଥାରେ ନାହିଁ, ବାପ ଖାଇଥିଲେ ତାଳ ପୁଅକୁ ପଡ଼େ କାଳ। ସେଇଭଳି ପ୍ରଥା ହୋଇଛି ଆମ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଅବସ୍ଥା। ଘରୋଇ ବସ୍ ସଂଘ ପାଖରେ ନତମସ୍ତକ ହୋଇ ପଡ଼ି ରହିଥିବାରୁ ସାଧାରଣ ଲୋକେ ଦୈନନ୍ଦିନ ଜୀବନରେ ଭୋଗୁଛନ୍ତି ମରଣ ଯନ୍ତ୍ରଣା, ଯାହାର ଏକ ଝଲକ ଆମ ନଜରକୁ ଆସିଛି। ହଁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରଷିଆ ଓ ୟୁକ୍ରେନର ମହାଯୁଦ୍ଧରେ ତେଲ ହୁ ହୁ ହୋଇ ଦାମ ବଢୁଛି। ସେଥିପାଇଁ ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବାର ସମସ୍ୟା ଭୋଗୁଥିବାର ଦୃଶ୍ୟ ଆପଣମାନେ ଜାଣିଥିବେ। ପୁରୀରୁ କଳ୍ପନା ଯାଉଥିବା କଣ୍ଢେଇ ବସର କଣ୍ଡକ୍ଟର ଯୋଉ ଘଇତାପଣିଆ ନୀତି ଦେଖାଇ ଲୋକମାନଙ୍କ ଠାରୁ ଭଡ଼ା ଉପରେ ଅଧିକ 20ରୁ 30 ଟଙ୍କା ରାମ୍ପି ନେଉଛି, ଯୋଉ ନିୟମ ବିଷୟରେ ପଚାରିବାରୁ ସାମ୍ବାଦିକକୁ ନାଲି ଆଖି ଦେଖାଯାଉଛି। ଏମିତିକି କ୍ୟାମେରା ପଛରେ କୁହାଯାଉଛି ପରିବହନ ମନ୍ତ୍ରୀ କୁଆଡ଼େ ଘରୋଇ ମାଲିକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଛନ୍ତି, ସେଥିପାଇଁ ଏ ଅଧିକା ଟଙ୍କା ରମ୍ପା ଯାଉଛି ବୋଲି କଣ୍ଢେଇ ବସର କଣ୍ଡକ୍ଟର କହୁଛି। ଯାହାର ଏକ ଦୃଶ୍ୟ ରାଜ୍ୟ ସରକାରଙ୍କ ପରିବହନ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆପଣମାନଙ୍କ ଅବଗତ ନିମନ୍ତେ ଗତକାଲିର ପବ୍ଲିକ ଆଉ ବସ୍ ଭିତରେ ଘଟିଥିବା ଘଟଣାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଥିଲା, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଆପଣଙ୍କ ନାଁ କ'ଣ?
ଜ୍ୟୋତିଶ୍ରୀ ମହାନ୍ତି।
ହଁ, କୋଉଠୁ ଆସିଲେ?
ଲିଙ୍ଗିପୁର।
ଲିଙ୍ଗିପୁର ପୁରୀ। କେତେ ନେଲେ?
80 ଟଙ୍କା।
କେତେ ଜଣ?
ଜଣକୁ 80।
ଜଣକୁ 80 ଟଙ୍କା।
ନାଇଁ, ଟିକେଟ ଦେଇନାହାନ୍ତି।
ଟିକେଟ ଦେଇନାହାନ୍ତି? ପଇସା ନେଇଛନ୍ତି, ଟିକେଟ ଦେଇନାହାନ୍ତି। କୋଉମାନେ ଟିକେଟ ଦେଇନାହାନ୍ତି? ଆପଣ ଟିକେଟ ଦେଇନାହାନ୍ତି? କେତେ ଟଙ୍କା ଦେଇଛନ୍ତି? 80 ଟଙ୍କା। ଟିକେଟ ଦେଇନାହାନ୍ତି। ନାଁଟା କ'ଣ କହିଲେ? କୋଉଠୁ ଉଠିଲେ? ଉତ୍ତରାରୁ। କେତେ ଟଙ୍କା ନେଲେ? ଉତ୍ତରାରୁ ପୁରୀ ନା ଚନ୍ଦନପୁର? ଚନ୍ଦନପୁର 40 ଟଙ୍କା ନେଲେ। ନା କ'ଣ? କେତେ ଟଙ୍କା ଦେଇଛନ୍ତି? ଟିକେଟ ଦେଇନାହାନ୍ତି? କୋଉଠିକି ଯାଉଛନ୍ତି? ପୁରୀ ଯାଉଛନ୍ତି। ବସ୍ ଫେୟାର କେତେ ପୁରୀ? ରବି ଟକିଜରୁ ପୁରୀ କେତେ?
କହିଲେ?
ହଁ, 70 ଟଙ୍କା।
70 ଟଙ୍କା।
ଗାଡ଼ି ନମ୍ବର କେତେ?
6696 OD 23 G 6696।
ରସ ରଙ୍ଗିନୀରେ ଦୋଷ କର କ୍ଷମା, ଜୀବବନ୍ଧୁ ରୁଷନାରେ ସଙ୍ଗିନୀରେ, ରସ ରଙ୍ଗିନୀରେ ଦୋଷ କର କ୍ଷମା, ଜୀବବନ୍ଧୁ ରୁଷନାରେ ସଙ୍ଗିନୀରେ, ରସ ରଙ୍ଗିନୀରେ ଦୋଷ କର କ୍ଷମା, ଜୀବବନ୍ଧୁ ରୁଷନାରେ ସଙ୍ଗିନୀରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।